ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 19 ନମ୍ବର ସେକ୍ଟର ନିକଟରେ ଥିବା ହମିଦପୁର ଗ୍ରାମରେ ଆସି ପହଞ୍ଚିଯାଇଛି ଏବଂ ଏଠି ହମିଦପୁର ନିକଟରେ ଥିବା ରାମକୃଷ୍ଣ ମିଶନ ସେଇଠି ଆସିକି ମୁଁ ପହଞ୍ଚି ଯାଇଛି। ତେବେ ଏଇ ଯେଉଁ ପର୍ଯ୍ୟାୟକ୍ରମେ ଆମ ରାଉରକେଲାରେ ଯେତେ ସବୁ ମଠ, ମନ୍ଦିର, ଆଶ୍ରମ ଅଛି, 1 ନମ୍ବର ସେକ୍ଟରରୁ ନେଇକରି 22 ନମ୍ବର ସେକ୍ଟର ପର୍ଯ୍ୟନ୍ତ ସବୁ କଭର କରା ସରିଲାଣି ଏବଂ ଆଗକୁ ମଧ୍ୟ ଆହୁରି କଭର କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିଲେ ବା ରାଉରକେଲା ରହିକରି ବିଜନେସ୍ କରୁଥିଲେ ଏବଂ ରାଉରକେଲାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ ଏବଂ ଦୀର୍ଘ 30-40 ବର୍ଷ ଧରି ରାଉରକେଲାରେ ସେମାନେ ବସବାସ କରୁଥିଲେ, କିନ୍ତୁ ରିଟାୟାରମେଣ୍ଟ ପରେ ସେମାନେ ସବୁ ନିଜ ନିଜ ଗାଁକୁ ଚାଲିଗଲେଣି। ସମସ୍ତେ ତ ଆଉ ରାଉରକେଲା ରହୁନାହାନ୍ତି। କିଛି ଲୋକ ରାଉରକେଲା ରହିଲେ, କିଛି ଲୋକ ନିଜ ନିଜ ଗାଁକୁ ଚାଲିଗଲେ। ସେଇ ଯେଉଁମାନେ ବାହାରକୁ ଚାଲିଯାଇଛନ୍ତି, ବାହାରେ ରହୁଛନ୍ତି ବା ଗାଁରେ ରହୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି। ଆପଣମାନେ ସେଇ ଚ୍ୟାନେଲ୍କୁ ଗଲେ ଏଇସବୁ ଭିଡ଼ିଓ ଦେଖିପାରିବେ। ତେଣୁ ଆସନ୍ତୁ, ଆଉ କାଳ ବିଳମ୍ବ ନକରି ମହାରାଜଙ୍କ ଠାରୁ ପଚାରି ବୁଝିବା ଏ ମିଶନ ବିଷୟରେ। ଆସନ୍ତୁ, ତା ପୂର୍ବରୁ ମୁଁ ଚାରିପଟ ବୁଲେଇକି ଦେଖେଇଦିଏ ଆପଣମାନଙ୍କୁ। ଏ ଦେଖନ୍ତୁ, ଆଇଜିଏଚ୍ ପଟୁ ଆସିଲେ ଏଇ ରାସ୍ତାରେ ହମିଦପୁର ଗ୍ରାମ ପଡ଼େ। ବାମ ପଟରେ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଅଛି। ଏଠି ନଡ଼ିଆ ଗଛ ଅଛି, ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଅଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଫୁଲ ଏଠି ଲଗାଯାଇଛି। ମହାରାଜ ପ୍ରଣାମ।
ନମସ୍କାର।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁଟି କହିବେ।
ସ୍ୱାମୀ ଶିବ ଜ୍ଞାନାନନ୍ଦ।
ଆଜ୍ଞା।
ମୁଁ ରାମକୃଷ୍ଣ ମିଶନରେ ଜଏନ୍ କରିଥିଲି 1986 ମସିହାରେ।
1986 ମସିହାରୁ ଆପଣ ରାମକୃଷ୍ଣ ମିଶନରେ ଜଏନ୍ କରିଛନ୍ତି। ଆଚ୍ଛା, ୟା ପୂର୍ବରୁ ଆପଣ କେଉଁଠି ଥିଲେ?
ମୁଁ ଆଗରୁ କଟକରେ ଥିଲି।
କଟକରେ ଥିଲେ। ଏଇଠି କେତେ ଦିନ ହେଲା ଆସିଛନ୍ତି?
ଏଠି 3 ବର୍ଷ ହେଲା ଆସିଛି।
3 ବର୍ଷ ହେଲା। ଆଜ୍ଞା, ଏଇଠି ଆପଣ କେଉଁଠି ରହୁଛନ୍ତି ଏବେ?
ଏବେ ମୁଁ ରହୁଛି ରାମକୃଷ୍ଣ ମିଶନ, ରାଉରକେଲା।
ଏଇଠି ରହୁଛନ୍ତି?
ଏଇଠି ରହୁଛି।
ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ ଭିତରେ, କ୍ୟାମ୍ପସ୍ ଭିତରେ ରହୁଛନ୍ତି। ଆଚ୍ଛା ମହାରାଜ, ଖାଲି ଆପଣ ଏତିକି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ଏ ମିଶନ କେବେ ପ୍ରତିଷ୍ଠା ହେଇଥିଲା?
ଆଗରୁ
ଆଜ୍ଞା।
ଏଇ ପ୍ରତିଷ୍ଠା ନାଁ ଥିଲା ଶ୍ରୀରାମକୃଷ୍ଣ ସଂଘ।
ଶ୍ରୀ ରାମକୃଷ୍ଣ ସଂଘ। ଆଚ୍ଛା।
ତା ଭକ୍ତମାନେ ଚଲାଉଥିଲେ।
ଆଜ୍ଞା ଆଜ୍ଞା।
1980 ସାଲ।
ହଁ, 80 ମସିହା।
80 ମସିହାରେ।
ଆଜ୍ଞା।
ମାର୍ଚ୍ଚ ମାସ 6 ତାରିଖରେ।
ଆଜ୍ଞା।
ସେମାନେ 6 ତାରିଖରେ ଏଟା ମନ୍ଦିରଟା ପ୍ରତିଷ୍ଠା ହୁଏ।
ଆଚ୍ଛା ଆଚ୍ଛା, କେତେ କହିଲେ? 1900
1980 ମସିହା।
80 ମସିହା 6 ତାରିଖ।
1980 ମସିହା 6 ତାରିଖ ଆର୍ ମାର୍ଚ୍ଚ ମାସରେ।
ମାର୍ଚ୍ଚ ମାସରେ।
ଠିକ୍ 4 ବର୍ଷ 1 ମାସ ପରେ।
ଆଜ୍ଞା।
ମାନେ କ'ଣ ଅଛି, 1984 ମସିହା 6 ଏପ୍ରିଲ, 6 ଏପ୍ରିଲ ମାସରେ ଏଟା ଶ୍ରୀରାମକୃଷ୍ଣ ପରମହଂସ ଦେବଙ୍କର ମୂର୍ତ୍ତି ପ୍ରତିଷ୍ଠା ହୁଏ।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା, ମାନେ ପର୍ଯ୍ୟାୟକ୍ରମେ ପରିବର୍ତ୍ତିତ ହେଇଛି।
ଆଉ ତାପରେ ରାମକୃଷ୍ଣ ଏବେ ଆଗରୁ ଥିଲା ରାମକୃଷ୍ଣ, ଶ୍ରୀରାମକୃଷ୍ଣ ସଂଘ ଥିଲା।
ଶ୍ରୀରାମକୃଷ୍ଣ ସଂଘ, ଆଜ୍ଞା।
ଏବେ ରାମକୃଷ୍ଣ ମିଶନର ଏଟା ଶାଖା କେନ୍ଦ୍ର।
ଆଚ୍ଛା ଆଚ୍ଛା।
ରାମକୃଷ୍ଣ ମିଶନ ନାମରେ ଏବେ ପରିବର୍ତ୍ତିତ।
ପରିବର୍ତ୍ତିତ ହେଇଛି, ରୂପାନ୍ତରିତ ହେଇଛି।
ଆଗରୁ ଥିଲା ହେଉଛି ରାମକୃଷ୍ଣ, ଶ୍ରୀରାମକୃଷ୍ଣ ସଂଘ।
ଶ୍ରୀ ରାମକୃଷ୍ଣ ସଂଘ ପୂର୍ବରୁ ଥିଲା, ବର୍ତ୍ତମାନ ହେଇଛି।
ବର୍ତ୍ତମାନ ହେଇଛି। ମାନେ କୋଉ ସାଲ ଏଇଟା ହେଇଛି ନା, ଏଇଟା ହେଇଛି 2019 ମସିହା ସେପ୍ଟେମ୍ବର ମାସ 18 ତାରିଖରେ ଏଟା ଏଇ ନାମରେ ପରିବର୍ତ୍ତିତ ହୁଏ।
ଆଉ ଟିକେ ଭଲ କରି କୁହନ୍ତୁ।
ଭଲ ମାନେ ଆଗରୁ ଥିଲା ହେଉଛି ଶ୍ରୀରାମକୃଷ୍ଣ ସଂଘ।
ଆଜ୍ଞା, ନା ନା, ଯେଉଁ ମସିହାଟା ଯେଉଁ ଏବେ କହିଲେ।
ମସିହାଟା ହେଲା ହେଉଛି 2019 ମସିହା।
2019 ମସିହା।
ସେପ୍ଟେମ୍ବର ମାସ 18 ତାରିଖରେ।
ସେପ୍ଟେମ୍ବର ମାସ 18 ତାରିଖ।
18 ତାରିଖରେ ରାମକୃଷ୍ଣ ମିଶନ ରାଉରକେଲା ନାମରେ ନାମିତ କରାଗଲା।
ନାମିତ କରାଗଲା। ଆଜ୍ଞା, ସେ ଦିନଠୁ ମାନେ ନୂଆ ନାଁରେ
ନୂଆ ନାଁ ହେଲା। ଆମେମାନେ ଏବେ ରହୁଛୁ ସନ୍ନ୍ୟାସୀ।
ନୂଆ ନାଁରେ ଜଣାଗଲା।
ଆମେ ସନ୍ନ୍ୟାସୀ ଏବେ ମାନେ ଆମେ ଦୁଇ ଜଣ ସନ୍ନ୍ୟାସୀ ରହୁଛୁ।
ଦୁଇ ଜଣ ସନ୍ନ୍ୟାସୀ ଆପଣମାନେ ଏଇଠି ରହୁଛନ୍ତି। ଆଚ୍ଛା।
ଆର୍ ଏଟା ଏ ଜମି ହେଉଛି 1 ଏକର 20 ଡେସିମାଲ।
ଆଚ୍ଛା ଆଚ୍ଛା, 1 ଏକର ଜାଗା ଅଛି, ବଡ଼ ଜାଗା ଅଛି ତାହେଲେ।
20 decimal।
ଆଜ୍ଞା ଆଜ୍ଞା, ମୁଁ ଦେଖୁଥିଲି ଗଛ ଫଛ, ଫୁଲ ଫଳ ସବୁ ଲାଗିଥିବ।
1 ଏକର ଡେସିମାଲ। ଆଉ ଇଏ ଅଛି କର୍ମସଂସ୍ଥା ଅଛି ଆମମାନଙ୍କର ଯେଟା ଅଛି, ଏଟା ୱେବ୍ ସ୍କୁଲ ଅଛି। ଅଫଲାଇନ୍ ଅନଲାଇନ୍ ସାହାଯ୍ୟରେ ଆମେମାନେ କ୍ଲାସ୍ କରୁ।
ଆଚ୍ଛା ଆଚ୍ଛା।
ଆଉ ଆକ୍ଟିଭିଟି ମଧ୍ୟ ଅଛି, ଏଇ ମଙ୍ଗଳ ଆରତୀ ଅଛି, ନିତ୍ୟ ପୂଜା ହୁଏ, ସନ୍ଧ୍ୟା ସମୟ ସନ୍ଧ୍ୟା ଆରତୀ ହୁଏ।
ଆଜ୍ଞା।
ଆର୍ ବିଶେଷ ଦିନରେ
ମୁଁ ଆପଣଙ୍କୁ ମହାରାଜ ସେଇ କଥା ପଚାରିବାକୁ ଯାଉଥିଲି ଯେ ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ ଖାଲି ଏତିକି କୁହନ୍ତୁ, ଠାକୁରଙ୍କର ଯେଉଁ ବର୍ଷ ସାରା ଯେଉଁ ନୀତିକାନ୍ତି, ଯେଉଁ ପର୍ବପର୍ବାଣୀ ହୁଏ, ସେ ବିଷୟରେ ଟିକେ ସମ୍ୟକ ସୂଚନା ଦିଅନ୍ତୁ। ଆଜ୍ଞା।
ପ୍ରତିଦିନ ଯେଟା ହୁଏ, ପ୍ରତିଦିନ ହେଲା ମଙ୍ଗଳ ଆରତୀ ହୁଏ, ମଙ୍ଗଳ ଆଳତୀ ହୁଏ।
କେତେଟା ବେଳକୁ ହୁଏ ଆରମ୍ଭ?
ସେଟା ହୁଏ 5ଟା 15।
ସକାଳ?
ସକାଳ 5ଟା 15 ହୁଏ।
ଆଜ୍ଞା।
ତାପରେ ପୂଜା ହୁଏ 9ଟାରୁ 10ଟା ପର୍ଯ୍ୟନ୍ତ ପୂଜା ହୁଏ।
ହୁଁ ହୁଁ ଆଜ୍ଞା।
ନିତ୍ୟ ପୂଜା ହୁଏ। ସନ୍ଧ୍ୟା ଆରତି, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ହୁଏ।
କେତେଟା ବେଳେ ହୁଏ ସନ୍ଧ୍ୟାବେଳେ?
ଗୋଟେ ଯେମିତି ଯେମିତି ସନ୍ଧ୍ୟା ହୁଏ, ସେମିତି ସେମିତି
ସୂର୍ଯ୍ୟ ଅସ୍ତ ପରେ।
ସୂର୍ଯ୍ୟାସ୍ତ ପରେ ହୁଏ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଳତି ଇଏ ହୁଏ, ଆଳତୀ ହୁଏ। ଆର୍ ବିଶେଷ ଦିନରେ ବିଶେଷ ଭାବରେ ଅନୁଷ୍ଠାନ ହୁଏ, ଯେମିତି ହେଉଛି ଶ୍ରୀରାମକୃଷ୍ଣ ଜନ୍ମତିଥି ଉତ୍ସବ, ଶ୍ରୀମା ଶାରଦା ଦେବୀଙ୍କ ଜନ୍ମତିଥି ଉତ୍ସବ, ବିବେକାନନ୍ଦର ଜନ୍ମତିଥି ଉତ୍ସବ, କଳ୍ପତରୁ ଉତ୍ସବ, ତାପରେ ନ୍ୟାସନାଲ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନରେ।
ଆଜ୍ଞା। ଆଜ୍ଞା, ଆଜ୍ଞା। ହୁଁ, ହୁଁ, ଆଜ୍ଞା। ଆଚ୍ଛା। ଆଜ୍ଞା ଆଜ୍ଞା।
ତାପରେ ହୁଏ ଗୁରୁ ପୂର୍ଣ୍ଣିମା ହୁଏ।
ଗୁରୁ ପୂର୍ଣ୍ଣିମା ହୁଏ।
ଆଉ ଜନ୍ମାଷ୍ଟମୀ, ଦୁର୍ଗା ମହାଅଷ୍ଟମୀ,
ଆଜ୍ଞା। ଆଜ୍ଞା।
ତାପରେ ଖ୍ରୀଷ୍ଟମାସ ଇଭ୍, ଏଇସବୁ।
ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆପଣମାନେ ପାଳନ କରନ୍ତି।
ଏଇସବୁ ଦିନରେ ବିଶେଷ ଭାବରେ ପାଳିତ ହୁଏ।
ବିଶେଷ ଭାବରେ ପାଳନ କରାଯାଏ। ଆଜ୍ଞା, ଆପଣଙ୍କୁ ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି, ମୁଁ ତ ନୁହେଁ, ଆପଣ ଦୟାକରି ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ କିଛି ଆପଣ ଯେବେଠୁ ସଂସ୍ଥାରେ ଆସିଲେ, ମିଶନରେ ଆସିଲେ ବା ରାମକୃଷ୍ଣଙ୍କ ମିଶନରେ ଯେବେଠୁ ଆପଣ ଜଏନ୍ କଲେଣି, କେବେ 1984 କହିଲେ ନା?
1986।
86 ମସିହାରୁ ଆପଣଙ୍କର କିଛି ଅଲୌକିକ ଘଟଣା ଘଟିଛି କି?
ଘଟଣା ଆମେ ସାଧାରଣତଃ
ଆଚ୍ଛା, ଆପଣମାନେ କୁହନ୍ତି ନାହିଁ। ଆଚ୍ଛା ଆଚ୍ଛା, ଠିକ୍ ଅଛି। କେତା ବହୁତ ଲୋକ ମାନେ ବାବାମାନେ କୁହନ୍ତି ବା ନନାମାନେ କୁହନ୍ତି ବା ପୂଜକମାନେ କୁହନ୍ତି, ମୁଁ ସେଇଥିପାଇଁ ଜାଣିନଥିଲି, ଆପଣଙ୍କୁ ପଚାରିଦେଲି। ଠିକ୍ ଅଛି ଆଜ୍ଞା। ଦେଖନ୍ତୁ, ଏ ଠାକୁର ଶ୍ରୀରାମକୃଷ୍ଣର ପ୍ରତିମୂର୍ତ୍ତି। ସ୍ୱାମୀ ବିବେକାନନ୍ଦ। ଏପଟେ
ଶ୍ରୀରାମକୃଷ୍ଣ ପରମହଂସ ଦେବ, ଏଟା ହେଲା ଶ୍ରୀମା ଶାରଦା ଦେବୀ, ସ୍ୱାମୀ ବିବେକାନନ୍ଦ।
ଆଜ୍ଞା, ଶ୍ରୀମା ଶାରଦା ଦେବୀ।
ଏଟା ଶ୍ରୀରାମକୃଷ୍ଣ ପରମହଂସ ଦେବ।
ଆଜ୍ଞା, ଚାଲନ୍ତୁ ଆମେ। ମହାରାଜ, ଖାଲି ଆପଣ ଏତିକି କୁହନ୍ତୁ, ଆପଣଙ୍କର ଯେଉଁ ମିଶନ ଅଛି, ୟାର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ହେଡ଼୍ ଅଫିସ୍ କେଉଁଠି ଅଛି?
ହେଡ଼କ୍ୱାର୍ଟର ହେଲା ରାମକୃଷ୍ଣ ମଠ ଓ ରାମକୃଷ୍ଣ ମିଶନ, ବେଲୁର ମଠ, ହାୱଡ଼ା, ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରେ ଅଛି। ଆଚ୍ଛା, ଆପଣ ଏତିକି ଖାଲି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ଅବଗତି ନିମନ୍ତେ ଯେ ଏଇ ମିଶନ ସାରା ଭାରତରେ ବା ସାରା ପୃଥିବୀରେ କେତୋଟି ଅଛି? କେଉଁ କେଉଁ ଜାଗାରେ ଅଛି ତ କହିବା ବହୁତ କଷ୍ଟ ହେବ।
ସାରା ପୃଥିବୀতে ଟୋଟାଲ ସେଣ୍ଟର ସଂଖ୍ୟା 265।
265।
ଆଚ୍ଛା, ଭାରତରେ ଅଛି 198।
198।
ବାଦ ବାକି ବାଂଲାଦେଶ ଏସବୁ, ୟୁରୋପ,
ଅନ୍ୟାନ୍ୟ ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ ଏଆଡ଼େ ସବୁ ଅଛି।
ବାଦ ବାକି ସଂଖ୍ୟା ହେବ।
ଅନ୍ୟାନ୍ୟ ଦେଶମାନଙ୍କରେ, ମହାଦେଶମାନଙ୍କରେ ଅଛି।
ଟୋଟାଲ ହେଉଛି ପୃଥିବୀରେ ଅଛି 265ଟା ସେଣ୍ଟର, আর ଭାରତରେ ଅଛି 198। আর ସାଧୁ ସଂଖ୍ୟା ହେଉଛି ସନ୍ନ୍ୟାସୀ ସଂଖ୍ୟା ହେଉଛି 1456।
ହଁ, ସାଧୁମାନେ କେତେ ରହିଛନ୍ତି?
1456। আর ବ୍ରହ୍ମଚାରୀ ସଂଖ୍ୟା 166।
ଆଚ୍ଛା ଆଚ୍ଛା
ବ୍ରହ୍ମଚାରୀ ମାନେ ଯେଉଁମାନେ ବ୍ରହ୍ମଚର୍ଯ୍ୟ ମନ୍ତ୍ରରେ ଦୀକ୍ଷିତ ହୁଅନ୍ତି, ସେମାନେ ହେଉଛି ବ୍ରହ୍ମଚାରୀ। ଯେଉଁମାନେ ସନ୍ନ୍ୟାସ ମନ୍ତ୍ରରେ ଦୀକ୍ଷିତ ହୁଅନ୍ତି, ସେମାନେ ହେଉଛି ସନ୍ନ୍ୟାସୀ। ତାହେଲେ ସନ୍ନ୍ୟାସୀ ସଂଖ୍ୟା ହେଲା କେତେ? 1456। আর ବ୍ରହ୍ମଚାରୀ ସଂଖ୍ୟା ହେଲା 166। ଆଉ ଯେଉଁମାନେ ବ୍ରହ୍ମଚର୍ଯ୍ୟ ମନ୍ତ୍ର ପାଇନାହାନ୍ତି, ମାନେ ବ୍ରହ୍ମଚର୍ଯ୍ୟ ମନ୍ତ୍ରରେ ଦୀକ୍ଷିତ ହୋଇନାହାନ୍ତି, ସେମାନଙ୍କ ସଂଖ୍ୟା ଯଦି, ଅଥଚ ସେମାନେ ସଂଘରେ ଅଛନ୍ତି, ସେମାନଙ୍କ ସଂଖ୍ୟା ଧରିଲେ ପ୍ରାୟ 150 ହେବ।
ଆଚ୍ଛା ଆଚ୍ଛା 150।
ତାହେଲେ କେତେ ହେଲା ଟୋଟାଲ? ହେଉଛି 1456 plus 166 plus nearly 150।
Total ଏତିକି ଅଛନ୍ତି ଆଉ।
ସଂଖ୍ୟା। আর ସେଣ୍ଟର ସଂଖ୍ୟା ତ କହିଲି, 265 ସାରା ୱାର୍ଲଡରେ।
ୱାର୍ଲଡରେ। ସାରା ପୃଥିବୀରେ। ଆଚ୍ଛା, ମୁଁ ଯେଉଁ ମହାରାଜ ଦେଖୁଛି ଆପଣଙ୍କର ଏ ଯେଉଁ ମଠର ଭିତରେ ଯେଉଁ ଫଟୋ ସବୁ ଲାଗିଛି, ଆ ବିଷୟରେ ଟିକେ ଅବଗତ କରେଇ।
ଏଟା ଶ୍ରୀରାମକୃଷ୍ଣ ତ୍ୟାଗୀ ଶ୍ରୀରାମକୃଷ୍ଣ ତ୍ୟାଗୀ ସନ୍ତାନ, ଶ୍ରୀରାମକୃଷ୍ଣ ସାନ୍ନିଧ୍ୟରେ ଯେଉଁମାନେ ଆସିଥିଲେ, ସେମାନଙ୍କର ଫଟୋ ରଖାହେଇଛି।
ଆଚ୍ଛା ଆଚ୍ଛା
ଏସବୁ ଶ୍ରୀରାମକୃଷ୍ଣ ତ୍ୟାଗୀ ସନ୍ତାନ।
ଆଚ୍ଛା ଆଚ୍ଛା, ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି।
ସ୍ୱାମୀ ଶ୍ରୀରାମକୃଷ୍ଣ ତ୍ୟାଗୀ ସନ୍ତାନ। ଏସବୁ ତ୍ୟାଗୀ ସନ୍ତାନ। ଆଉ ଏମାନଙ୍କ ବିଶେଷ ଦିନରେ ଏମାନଙ୍କର ବି ପୂଜା ହୁଏ।
ହୁଁ ହୁଁ ଏମାନଙ୍କର ମଧ୍ୟ ପୂଜା କରାଯାଏ।
ବିଶେଷ ଦିନରେ ପୂଜା କରାଯାଏ।
ଆଜ୍ଞା ଆଜ୍ଞା
ପୂଜା କରାଯାଏ ମାନେ ଏହା ଫଟୋଟା ସଜା ହୁଏ।
ଆଜ୍ଞା ଆଜ୍ଞା
ଏଟା ତ ରାମ ଏକାଦଶୀରେ ଆମମାନଙ୍କର ରାମ ନାମ ସଂକୀର୍ତ୍ତନ ହୁଏ।
ରାମ ଲକ୍ଷ୍ମଣ। ଆଉ ଏଠି ଶ୍ରୀକୃଷ୍ଣଙ୍କର ବି ଫଟୋ ଅଛି।
ଜନ୍ମାଷ୍ଟମୀରେ ହୁଏ।
ଜଗନ୍ନାଥଙ୍କର ଫଟୋ।
ଏକାଦଶୀରେ ରାମ ନାମ ସଂକୀର୍ତ୍ତନ ହୁଏ।
ଆଚ୍ଛା ଆଚ୍ଛା, ଏ ବୁଦ୍ଧଙ୍କର।
ଏକାଦଶୀରେ ବିଶେଷ ଅନୁଷ୍ଠାନ ମଧ୍ୟେ ଏକାଦଶୀରେ ରାମ ନାମ ସଂକୀର୍ତ୍ତନ ହୁଏ।
ଆଜ୍ଞା ଆଜ୍ଞା। ଆମେ ଏଠି ଦେଖି ସାରିଲେ ଟିକେ ବାହାରକୁ ଯିବା। ବାହାରେ ବି ଫଟୋ କେତେ ଲାଗିଛି ଦେଖୁଥିଲି, ସେଇଟା ଟିକେ ଦେଖିବା।
ଶ୍ରୀରାମକୃଷ୍ଣ ତ୍ୟାଗୀ ସନ୍ତାନ।
ଆଚ୍ଛା, ତ୍ୟାଗୀ ସନ୍ତାନ। ଆଜ୍ଞା, ଚାଲନ୍ତୁ। ଆମେ ଯେଉଁ ଆଜ୍ଞା ଫଟୋ ଦେଖିଲେ ମଠ ଭିତରେ କାନ୍ଥରେ ଯେଉଁ ଟଙ୍ଗା ହେଇଛି, ତାଙ୍କର କେତେ ଜଣଙ୍କ ଫଟୋ ଲାଗିଛି?
ସେଟା 15 ଜଣ ତ୍ୟାଗୀ ସନ୍ତାନ ଫଟୋ ଅଛି।
15 ଜଣଙ୍କ ତ୍ୟାଗୀ ସନ୍ତାନଙ୍କ ଫଟୋ ଲଗାଯାଇଛି କାନ୍ଥରେ।
ଲଗା ହେଇଛି। ଭିତରେ ହେଉଛି ସ୍ୱାମୀ ବିବେକାନନ୍ଦ। ଏଟା ଟୋଟାଲ ହେଉଛି 16 ଜଣ।
ଆଚ୍ଛା ଆଚ୍ଛା।
ଏଟା 15 ଜଣ ହେଉଛି ଲଗା ହେଇଛି କାନ୍ଥରେ, ଆଉ ବେଦୀର ମଧ୍ୟ ବିବେକାନନ୍ଦ। ଟୋଟାଲ ହେଉଛି 16 ଜଣ।
ଆଚ୍ଛା, ଆଉ ବାହାରେ କେବଳ ବିବେକାନନ୍ଦଙ୍କର ଲଗା ହେଇଛି?
ନା, ବିବେକାନନ୍ଦ ଆଡଭାଇସ୍ ଅଛି, ରାମକୃଷ୍ଣ ଦେବର ଆଡଭାଇସ୍ ଅଛି, ଶାରଦା ଦେବୀଙ୍କର ଆଡଭାଇସ୍ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଚାଲନ୍ତୁ, ଚାରିପଟେ ବୁଲେଇକି ଦେଖେଇଦେବା।
ଏଟା ବିଶେଷ ମାନେ ବିଶେଷ କ'ଣ କହିବେ ସବୁ।
ଆଚ୍ଛା, ରାମକୃଷ୍ଣଙ୍କର ଫଟୋ।
ଏଇଟା ଯେଟା ବୋଲା ଏଇ ରାମକୃଷ୍ଣ ଟେମ୍ପଲ ଇଏଟା।
ଆଚ୍ଛା।
ଗୋଟେ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଫଳକ ଲାଗିଛି।
ଏଇଟା ପ୍ରତିମୂର୍ତ୍ତି ପ୍ରତିଷ୍ଠା। আর এটা হচ্ছে ইয়ে হয়েছিল, ওই যে ল্যান্ড ফাউন্ডেশন।
ଆଚ୍ଛା।
ଏଇଟା ଏଇଟା 80 ସାଲରେ ଯେଟା କହିଲି।
78 ମସିହା। 80ରେ, Foundation stone।
ଏଇଟା ମାର୍ଚ୍ଚ ମାସ 80 ସାଲ, ଠିକ 4 ବର୍ଷ ପରେ, 4 ବର୍ଷ 1 ମାସ ପରେ ଇଏଟା ହୁଏ, ମୂର୍ତ୍ତିଟା ପ୍ରତିଷ୍ଠା ହୁଏ।
ପ୍ରତିଷ୍ଠା ହେଇଥିଲା।
ଏଠି ହେଉଛି ମନ୍ଦିରଟା ପ୍ରତିଷ୍ଠା ହୁଏ।
ଆଜ୍ଞା, ଏଇଟା କେତେ କହିଲେ, କେତେ ଏକର ଜାଗା?
20 ଡେସିମାଲ।
ଆଚ୍ଛା।
ଏରିଆ। ଶ୍ରୀରାମକୃଷ୍ଣ ପରମହଂସଦେବ। ବଙ୍ଗଳା ଠାକୁର ଶ୍ରୀରାମକୃଷ୍ଣ କହନ୍ତି।
ଆଜ୍ଞା, ଏଠି ପାଣି ପଡ଼ିଛି, ଦେଖିବେ ଗୋଡ଼ ଖସିବ। ବହୁତ ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ଏଇଟା ଆଜ୍ଞା କେଉଁ ଫଳ ଗଛ ଲାଗିଛି, ଏଇଟା କହିପାରିବେ?
ଏଇଟା ହେଉଛି କି ଏଇଟା ପିଜୁଳି ଗଛ ଆଉ ଏ ଗଛ।
ଏଇଟା ତ ପିଜୁଳି, ଏଇ ଗୋଟାକ ଏଇଟା ନୋନି ଭଳିଆ ଲାଗୁଛି। ହଁ, ଇଣ୍ଡିଆନ୍ ନନି ମୁଁ ଶୁଣିଛି, ଓଟା ଫଟୋରେ ଦେଖିଥିଲି ତ। ଯାହା ହଉ ଆପଣ ଏଠି ଲଗେଇଛନ୍ତି, ବହୁତ ଭଲ ଜିନିଷ।
ନନି।
ୟାକୁ କ'ଣ ପାଚିଲେ ଖାଆନ୍ତି ନା କେମିତି କ'ଣ, ନା ଜାଣିଛନ୍ତି ବିଷୟରେ? ଏଇଟା ନନିଟା ପାଚିଲେ ଖାଆନ୍ତି ନା କେମିତି କ'ଣ?
ସେଟା ଇଏ ଅଛି, ୟୁଟ୍ୟୁବରେ ସବୁ କିଛି ମିଳିଯିବ।
ଆଜ୍ଞା।
ୟୁଟ୍ୟୁବରେ।
ଟିକେ ଖାଲି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ନନି ଗଛ ଲାଗିଛି, ଇଣ୍ଡିଆନ୍ ନନି। କେତେ ଛୋଟ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି, ଫଳ ମଧ୍ୟ ହେଇଛି। ବାବରେ, ପୁରା ଫଳ ଭର୍ତ୍ତି ହେଇକି ରହିଛି ପୁରା। ଆଜ୍ଞା। ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ ଦେଖାଯାଉଛି, ଏତିକି ବାଟ ଯାଏ ଆପଣଙ୍କର ମଠର ପରିସର। ଆଜ୍ଞା, ବହୁତ ସୁନ୍ଦର ପରିବେଶ।
ଇଏ ପରେ ବାଉଣ୍ଡରୀ ୱାଲ୍, ପରେ।
ଆ ପରେ ବାଉଣ୍ଡ୍ରି ୱାଲ୍ ଅଛି ପଛକୁ। ଆଜ୍ଞା, ଏ ଯେଉଁ ନାଲି ଘର ଦେଖାଯାଉଛି। ଆଜ୍ଞା, ତ ବେଲ ଗଛ ବି ଲାଗିଛି, ବହୁତ ସୁନ୍ଦର ବେଲ ବି ହେଇଛି।
ସତରେ ପଡ଼ିଯାଏ ଆଗକୁ ଗଲେ।
ହଁ, ମୁଁ ଦେଖିଛି।
ପୋଇ ଗଛ।
ହଁ, ଭାଡ଼ି ପୋଇ ଭାଇ ଭାଡ଼ି ହେଇଛି। ଆଜ୍ଞା, ଚାଲନ୍ତୁ ଯିବା ସେପଟେ। ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ସବୁ ସବିଶେଷ ସୂଚନା ଦେଲେ, ମଠ ବିଷୟରେ କହିଲେ, ମିଶନ ବିଷୟରେ କହିଲେ ଏବଂ ଆପଣମାନଙ୍କର ସାଧୁମାନଙ୍କ ସଂଖ୍ୟା ବିଷୟରେ କହିଲେ। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ମୁଁ ମହାରାଜଙ୍କ ଠାରୁ ପଚାରି ବୁଝୁଥିଲି ମିଶନ ବିଷୟରେ, ତାପରେ କେତେଜଣ ଆପଣଙ୍କର ସାରା ପୃଥିବୀରେ କେତେଟା ବ୍ରାଞ୍ଚ ଅଛି, ଶାଖା ଅଛି, କେତେଜଣ ସନ୍ନ୍ୟାସୀ ଅଛନ୍ତି, ସେ ବିଷୟରେ ମହାରାଜ ସବିଶେଷ ସୂଚନା ଦେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି ରାଉରକେଲାର ହମିଦପୁର ଗ୍ରାମର ରାମକୃଷ୍ଣ ମିଶନରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।